ସ୍ପଷ୍ଟ ହେଲା ବାତ୍ୟା। 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ନେଇପାରେ ବାତ୍ୟାର ରୂପ। ଓଡ଼ିଶାର ପିଛା ଛାଡୁନି ବାତ୍ୟା ଭୟ, ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା, ନଭେମ୍ବର ଆରମ୍ଭରୁ ବଦଳୁଛି ପାଗ। ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ ନେବ। ଏବେ ପାଞ୍ଜିରେ ଲେଖା ହୋଇଥିବା କଥା ସତ ହେଉଛି। ଭୁବନେଶ୍ୱରରେ ଓ କଟକ ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା। ଆଉ ଆଜି ଘନ କୁହୁଡ଼ି ଚାଦର ପରି ଘୋଡ଼ାଇଦେଇଛି ଅଧା ଓଡ଼ିଶାକୁ। ଦାନା ଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖା ଥିଲା ଯେ ନଭେମ୍ବର 5ରେ ଘୂର୍ଣ୍ଣବଳୟ ସୃଷ୍ଟି ହେବ, ତାହା ସତ ହୋଇଛି। ନଭେମ୍ବର 5ରେ ଘୂର୍ଣ୍ଣଝଡ଼, 15 ମଧ୍ୟରେ ବାତ୍ୟା ହେବ। ଦାନା ଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଲାଣି। ଆସନ୍ତା 5 ତାରିଖ ଦକ୍ଷିଣ ବଙ୍ଗୋପସାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଗଭୀର ଅବପାତର ରୂପ ନେବା ନେଇ ଅଧିକ ସମ୍ଭାବନା ବଢ଼ିଛି। ନଭେମ୍ବର 7 ତାରିଖରୁ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଗଭୀର ଅବପାତ ରୂପ ନେଇ ପୁଣି ବାତ୍ୟା ରଚିବ ତାଣ୍ଡବ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ସାଇକ୍ଲୋଜିନି ଅନୁସାରେ ଅବପାତରୁ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହିତ 7 ତାରିଖରେ ମୟୂରଭଞ୍ଜ, କୋରାପୁଟରେ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ 7 ତାରିଖରୁ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବ। ତେବେ ନଭେମ୍ବରରେ ଆସିବାକୁ ଥିବା ଓଡ଼ିଶା ଉପରେ ଏତେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି।